କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟାଳୟର ଜାତୀୟ ସବୁଜ ବାହିନୀ ଜେଆରସି ରହିଛି, ଏମାନଙ୍କର ଉଦ୍ୟମ ଦ୍ୱାରା ଏହି କାର୍ଯ୍ୟକ୍ରମ, ଏତା ସହିତ ସରକାରଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ତା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ଅବସରରେ ଆଜି ଆମ ଗହଣରେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଛନ୍ତି।
ଅନୁରୋଧ କରିଥିଲେ ଏବଂ ତାଙ୍କର ବାରମ୍ବାର ଅନୁରୋଧ ରକ୍ଷା କରି ମୁଁ ଏହି ସ୍କୁଲରେ ଉପସ୍ଥିତ ହେଇଛି। ତେଣୁ ମୁଁ ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ମୁଁ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଠିକ ଉପଯୋଗ କରିବା ଏବଂ ପିଲାମାନେ ଜାଣିଛ ଯେ ଏଇ କାର୍ଯ୍ୟକ୍ରମ ହେଉଛି ଆମର ଯଦି ଗୋଟେ ମା ଗୋଟିଏ ଶିଶୁ ଜନ୍ମ କଲା, ତାହେଲେ ଶିଶୁକୁ ବଞ୍ଚେଇ ରଖିବା ଆବଶ୍ୟକ। ସେମିତି ଆମେ ଯଦି ଗୋଟେ ଗଛଟିଏ ଲଗେଇବା, ତାହେଲେ ଗଛଟି କେମିତି ବଡ଼ ହେବ, ବଞ୍ଚିବ, ଆଉ ଆମର ଏଇ ଗଛଟିର ବଞ୍ଚେଇବା ଦ୍ୱାରା ଆମେ ନାମକରଣର ସାର୍ଥକତା ପାଇପାରିବା। ତେଣୁ ଗଛ ହେଉଛି ସବୁ ଆମକୁ ଯିଏ ଆମକୁ ବଞ୍ଚିବାରେ ସାହାଯ୍ୟ କରୁଛି। ତମେ ଜାଣିଛ ପିଲାମାନେ, ଦଶମ ଶ୍ରେଣୀରେ ଆମର ପଢ଼ା ହେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯିଏକି କରୁଛି, ଗଛ ଦ୍ୱାରା ହେଉଛି। ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ, ମାଟି ତଳୁ ଜଳ ଏବଂ ସୂର୍ଯ୍ୟାଲୋକ ଏବଂ ପତ୍ରହରିତର ଉପସ୍ଥିତିରେ ସେ କ'ଣ କରୁଛି? ଆମର ଏଇ ଗଛରୁ ହିଁ ଆମେ ପାଇଥାଉ। ତେଣୁ ଉଦ୍ଭିଦ ହେଲା ଆମର ସ୍ୱଭୋଜୀ, ସେ ଆପଣା ଛାଏଁ ନିଜେ ନିଜେ ଖାଦ୍ୟ ସଂଗ୍ରହ କରିପାରେ। ତେଣୁ ଏଥିପାଇଁ ଆମେ ଦେଖିବା ଯେ ଉଦ୍ଭିଦ ଉପରେ ଆମେ ସମସ୍ତେ ନିର୍ଭରଶୀଳ। ଆମେମାନେ ହେଉଛେ ପରଭୋଜୀ। ମଣିଷ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ତେଣୁ ସେ ଉଦ୍ଭିଦ ଉପରେ ନିର୍ଭର କରେ ଏବଂ ଉଦ୍ଭିଦ ଉପରେ ନିର୍ଭର କରେ। ତେଣୁ ଆମେ ଯଦି ଗୋଟେ ଗଛ ଲଗେଇବା, ତାହେଲେ ଆମକୁ ସେ ଛାଇ ପ୍ରଦାନ କରେ ଏବଂ ଆଉ ଅମ୍ଳଜାନ ମଧ୍ୟ ପ୍ରଦାନ କରିଥାଏ, ଆମର ଯୋଉଟାକି ଶ୍ୱାସକ୍ରିୟାରେ ଆବଶ୍ୟକ। ଗଛଠାରୁ ମଧ୍ୟ ଆମେ ଅମ୍ଳଜାନ ପାଉଛେ କି ନାହିଁ ପିଲାମାନେ? ଅମ୍ଳଜାନ ପାଉଛେ, ଖାଦ୍ୟ ପାଉଛେ। ଏଇଟା ସତ ନା ମିଛ ପିଲାମାନେ କହିଲ? ଦଶମ ଶ୍ରେଣୀ ପିଲାମାନେ, ସତ ନା ମିଛ? ସତ। ତେଣୁ ଆମେ ଗଛ ଲଗାଇବା ନିହାତି ଆବଶ୍ୟକ। ତେଣୁ ଆମର ଏଇ ଗଛ ଯଦି ଲଗେଇବା, ତାହେଲେ ଆମେ ଖାଦ୍ୟ ପାଇପାରିବା, ଅମ୍ଳଜାନ ପାଇପାରିବା ଏବଂ ଆଉ ପରିବେଶରେ ଦେଖୁଛ, ପରିବେଶରେ ପ୍ରଦୂଷଣର ମାତ୍ରା ଖୁବ୍ ଜୋରରେ ବଢ଼ି ଯାଇଛି। ତେଣୁ ଏଇ ପରିବେଶର ମାତ୍ରାକୁ କମାଇବା ପାଇଁ ଆମେ କ'ଣ କରିବା? ଆମେ ସମସ୍ତେ ଏଇ ଯୋଉ ଗଛ ଲଗାଇବା ନିହାତି ଆବଶ୍ୟକ। ତେଣୁ ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ବୃକ୍ଷ ନଥିଲେ ଆମର ପରିବେଶ ସନ୍ତୁଳନ ହେଇପାରିବ ନାହିଁ। ତେଣୁ ପରିବେଶ ସନ୍ତୁଳନ ପାଇଁ ବୃକ୍ଷ ନିହାତି ଆବଶ୍ୟକ। ଆମର ପରିବେଶର ଯୋଉ ସନ୍ତୁଳନ ରକ୍ଷା କରିବାରେ ବୃକ୍ଷ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହି ଦିନରେ ଏହି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆମେ ସମସ୍ତେ ଶପଥ ନେବା ଏବଂ ଗୋଟିଏ ଗୋଟିଏ ଗଛ ସମସ୍ତେ ରୋପଣ କରିଦେବା। ରୋପଣ କରିଦେଇକରି ତାର ଯତ୍ନ ନେଲେ ହେବନି, ସେଇ ଗଛଟି ବଢ଼ିବା ପର୍ଯ୍ୟନ୍ତ ସମସ୍ତେ ତାକୁ ବଡ଼ କରିବା ପାଇଁ ଆମେ ଚାହିଁବା। ତେଣୁ ଏଇ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାହଉଛି, ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ସରକାରଙ୍କର ନିର୍ଦ୍ଦେଶ ଅଛି, ଆମ ପାଖରେ ଚିଠି ମଧ୍ୟ ବର୍ତ୍ତମାନ ପହଞ୍ଚି। ଏଇ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବା ଏବଂ ମନକୁ ମନ ଆମେ ଭାବିବା ଯେ ଆମେ ଗଛଟିଏ ସମସ୍ତେ ଲଗେଇବା। ଗଛଟିଏ ଲଗେଇକିରି ଗଛର ଯତ୍ନ ନେବା, ଯତ୍ନ ନେଇକି ଗଛଟିକୁ ବଡ଼ କରିବା। ଏଇଆ ଆମେ ଏଇ ବନ ମହୋତ୍ସବ ସପ୍ତାହ ଅବସରରେ।
ଆମେ ସମସ୍ତେ ଶପଥ ନେବା ଏବଂ ଏହି ଗଛର ଉପକାରିତା ବିଷୟରେ ତ ତୁମେ ସବୁ ଜାଣିଛ। ଆଉ ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତେ କରିବା ଆଉ ସମସ୍ତଙ୍କୁ ବୁଝେଇବା। ଯିଏ ବି ଗଛ କାଟିବା ପାଇଁ ଯାଉଛି, ସେ ଗଛ କାଟିବା ପାଇଁ ତାକୁ ମନା କରିବା। ଗଛ କେମିତି ରହିବ, ତାର ସୁରକ୍ଷା କେମିତି ହେଇପାରିବ, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ଏଇ ବନ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଶେଷ ଦିନ 76ତମ ଶେଷ। ଆଜି କାହିଁକି ଏଇଟା କେବେ ଆରମ୍ଭ ହେଇଥିଲା କହିଲେ ଆଜ୍ଞା? 1950 ମସିହାରେ କିଏ କରିଥିଲେ? କିଏ କରିଥିଲେ ଜାଣିଛନ୍ତି? କିଏ କହିପାରିବେ? କିଏ? ତତ୍କାଳୀନ କୃଷି ମନ୍ତ୍ରୀ କେ.ଏମ୍. ମୁନ୍ସି ଆରମ୍ଭ କରିଥିଲେ। ମନେ ରଖ ପିଲାମାନେ, ମୁଁ ତମ ପାଇଁ କହିବା ପାଇଁ ଭୁଲି ଯାଇଛି। ତମେ ମୋର ନାତୁଣୀ ବୟସ, କାହିଁକିନା ମୁଁ ସବୁଦିନ 4ଟାରେ ମୋ ନାତୁଣୀ ସହିତ କଥା ହେଉଛି ଆମେରିକାରେ। ହେଲେ ଅନେକ ଜିନିଷ ମୁଁ କହିବି, ମନେ ରଖିବ। ପିଲାମାନେ, ଉତ୍ସବ ତ ଆମେ ଘରେ ସବୁ ପାଳନ କରୁଛନ୍ତି, ଇଏ କରୁଛନ୍ତି, ରଥଯାତ୍ରା କରୁଛନ୍ତି। ଏଇଟା ବନ ମହୋତ୍ସବ କାହିଁକି କୁହାଯାଏ? ଏମିତି ମହାନ ଜିନିଷ ଏଇଟା ଅଛି। ଏଇ ଉତ୍ସବଟା ଗୋଟେ ମହାନ ଆଦର୍ଶ ଉପରେ। ପାଟି କର। ସେଥିପାଇଁ ଏଇଟା ମହୋତ୍ସବ ବୋଲି କୁହାଯାଇଛି। ଏଠି ଆମ ଗୋଟେ ଜିନିଷ, ଏଇ ମହୋତ୍ସବରେ, ଏଇ 76ତମ ମହୋତ୍ସବରେ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ ଥେମ୍ ଏ ବର୍ଷ ଥେମ୍ କ'ଣ କୁହନ୍ତୁ, କିଏ ଜାଣିଛି?
ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ମାନେ, ବିଦ୍ୟାଳୟ ସମସ୍ତ କର୍ମଚାରୀ ଏବଂ ଏ ରେଞ୍ଜର, କୋଶଳା ରେଞ୍ଜର ସମସ୍ତ ବନ କର୍ମଚାରୀ, ସମସ୍ତଙ୍କୁ 76ତମ ବନ ମହୋତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ସମସ୍ତେ ଜାଣିଛନ୍ତି ପିଲାମାନେ କି ବନ ମହୋତ୍ସବ ଆମେ କାହିଁକି ପାଳନ କରୁଛେ। ଗଛର ମହତ୍ଵ ସମସ୍ତେ ସାର୍ ମାନେ ଆପଣଙ୍କୁ କହିଥିବେ। ପିଲାମାନେ କହିଛନ୍ତି ନା କହିନାହାନ୍ତି? କହିଛନ୍ତି। ତ ଗଛ ଆମକୁ କ'ଣ ଦଉନି? ସବୁ ଦଉଛି। ଯଦି ଆରମ୍ଭ କରିବି ଫୁଲଠୁ, ଏ ଫୁଲ କୋଉଠୁ ଆସୁଛି? ବଡ଼ ପାଟିରେ, କୋଉଠୁ ଆସୁଛି? ଏ ଗାମୁଛା କୋଉଠୁ ଆସିଲା? ଏ ପେପର କୋଉଠୁ ଆସୁଛି? ଏ ଟେବୁଲ ଚେୟାର କୋଉଠୁ ଆସୁଛି? ପାଣି କୋଉଠୁ ଆସୁଛି? ମାଟି, ମାଟି। ତ ବୃକ୍ଷ ଆମକୁ ସବୁ ଦଉଛି ବୋଲି ଆପଣମାନେ ସ୍ୱୀକାର କରୁଛନ୍ତି, ସତ ନା ମିଛ? ଏଟା ସତ ତ? ମାଟି ଆମର ମା, ବୃକ୍ଷ ଆମର ମା। ମାଟିକୁ ପୂଜା କରୁଛେ, ବୃକ୍ଷକୁ ମଧ୍ୟ ପୂଜା କରୁଛେ। କହୁଥିଲେ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ମଧ୍ୟ ଦାରୁରେ କଥା, ତାଙ୍କୁ ଦାରୁଦିଅଁ ବୋଲି କୁହାଯାଉଛି। ତ ବହୁତ ଗୁଡ଼ିଏ ଆଗରୁ ଜୀବଜନ୍ତୁ ଥିଲେ, ଯେଉଁମାନେ ଏବେ ନିଶ୍ଚିହ୍ନ ହେବାକୁ ବସିଲେଣି। ବାତ୍ୟା ଠାରୁ, ବନ୍ୟା ଠାରୁ ଆରମ୍ଭ କରି ବଡ଼ ବଡ଼ ଡିଜାଷ୍ଟର, ଦୁର୍ବିପାକ ରହୁଛି କୋଉଥିପାଇଁ? କେବଳ ବୃକ୍ଷ ପାଇଁ। ଆମର ଫାଇଲିନ୍ ଗଲା, ସୁପର ସାଇକ୍ଲୋନ ମହାବାତ୍ୟା ଗଲା, ଆମ ଏରିଆରେ ଫାଇଲିନ୍ ହେଇଥିଲା ନା ହେଇନଥିଲା? ହେଇଥିଲା। ତ ଯେତିକି ଏରିଆ ରହିଗଲା, ଆହୁରି ଅଧିକ ଭୟଙ୍କର ହେଇଥିଲା। କେବଳ ବୃକ୍ଷ ପାଇଁ। ଆମର ଫନିରେ ଯୋଉ ହେନ୍ତାଳ ବନ କୁହାଯାଉଛି, ଯୋଉଟା କେନ୍ଦ୍ରାପଡ଼ା ଏରିଆରେ ଅଛି, ଯୋଉଠି କୁମ୍ଭୀର ଦେଖାଯାଆନ୍ତି, କେବଳ ସେ ଏରିଆ ବଞ୍ଚିଗଲା ଆମ ହେନ୍ତାଳ ବନ ଯୋଗୁଁ। ନହେଲେ କେନ୍ଦ୍ରାପଡ଼ାର ଅଧା ଉଡ଼ିଯିବ। ବୁଝୁଛି ନା ବୁଝୁନି? ତ ପ୍ରତ୍ୟକ୍ଷ ଭାବରେ ବୃକ୍ଷ ଆମକୁ କେତେ ସାହାଯ୍ୟ କରୁଛି, ସହଯୋଗ କରୁଛି, ଆମକୁ ବଞ୍ଚଉଛି, ଆମ ଜୀବନ ରକ୍ଷା କରୁଛି, ତା ସମସ୍ତେ ଆପଣମାନେ ଜାଣିଛନ୍ତି ଏବଂ ସାର୍ ମଧ୍ୟ ଆପଣଙ୍କୁ କ'ଣ କରୁଛନ୍ତି, ପଢୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯୋଉ ଗୋଟେ ବାର୍ତ୍ତା, ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଗଛର ଅବଦାନ ଅଛି ଆମ ପାଇଁ, ଏ ସମାଜ ପାଇଁ, ଯଦି ବୃକ୍ଷକୁ ଆମେ ନଷ୍ଟ କରିଦେବା, କାଟିଦେବା, ତାହେଲେ ବିଭିନ୍ନ ସମସ୍ୟା ଉପୁଜିବ, ବିଭିନ୍ନ ଦୁର୍ବିପାକ ଘନେଇ ଆସିବ ଏ ସମାଜ ପ୍ରତି। ଆମେ ଏଠି ବସି ଯୋଉ ଆମେ ବସି ସେଠି ବସିପାରିବାନି। ଦେଖ, ଖରା ଦିନରେ ଏବେ ପୁରା 54-55 ଡିଗ୍ରୀ ସେଲସିୟସ୍, ବହୁତ ବଲାଙ୍ଗୀର, ଟିଟିଲାଗଡ଼ ଏଠି ରହିହେବନି। ଆମ ପାଖ ଜିଲ୍ଲା ସବୁ, ଅଲଗା ଆମ ଦୂର ଆଡ଼େ ଯିବାନି, ଏଠି ରହିହେବନି।
ଏ ବର୍ଷ ଦେଖ, ମାନେ 15 ଦିନ ଆଗରୁ ମୌସୁମୀ ପଳେଇ ଆସିଲେ। ମୌସୁମୀ ଯୋଉ ଜାଗାରେ ରହିବା କଥା, ପୁଣି 15 ଦିନ ଥଣ୍ଡା ହେଲେ ତୁଳସୀ ପତ୍ର ଖାଉଥିଲେ ନା ଖାଉନଥିଲେ? ଏବେ କ'ଣ ଖାଉଛେ? ବଟିକା ଖାଉଛେ। ନାଇଁ, ଏବେ ବଟିକା ଖାଉଛେ। ତ ପ୍ରଥମେ ଆୟୁର୍ବେଦ ପୃଥିବୀକି ଆସିଲା। ପୃଥିବୀକି ପ୍ରଥମେ କ'ଣ ଆସିଲା? ଆୟୁର୍ବେଦ। ଯେତେବେଳେ ମୁନି ଋଷିମାନେ ଥିଲେ, ସେତେବେଳେ ସେ ଗଛର ଚେର, ମୂଳ, ପତ୍ର, କାଣ୍ଡ ଏଇସବୁ ଜିନିଷ ଗୁଡ଼ାକୁ ସେ ଔଷଧି ରୂପେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଏଲୋପାଥିକ ଯୋଉ ଆମେ ଆଣୁଛେ, ସେଇ ବୃକ୍ଷରୁ ତିଆରି, ତା ଗୋଟେ ଆଡଭାନ୍ସ ଯୋଉଟା ସାଙ୍ଗେ ସାଙ୍ଗେ କାମ କରୁଛି। କିନ୍ତୁ ବୃକ୍ଷ ନଥିବ, ଏଲୋପାଥି କୋଉଠୁ ଆସିବ? ରୋଗ ଭଲ ହବ କେମିତି? ଯେହେତୁ ଦିନକୁ ଦିନ ପ୍ରଦୂଷଣ ମାତ୍ରାର ଶିକାର ହଉଛେ, ବିଭିନ୍ନ ପ୍ରକାର ରୋଗ ବେମାର ଶିକାର ହଉଛେ, ତାକୁ ଭଲ କେମିତି କରିବ? ବୃକ୍ଷ ଥିଲେ ଔଷଧ ଆସିବ, ଔଷଧ ଦ୍ୱାରା ଭଲ ହବ। ବୁଝିହେଉଛି ନା ବୁଝିହେଉନି? ତ ସମସ୍ତଙ୍କର ଗୋଟେ ପ୍ରୟାସ ରହିବା ଆବଶ୍ୟକ। ଆପଣମାନଙ୍କୁ ସବୁବେଳେ ସ୍କୁଲରେ ପଢ଼ାଉଛି, ଆପଣମାନେ ଘରେ ଯାଇ କହିବେ, ଗାଁରେ କହିବେ, ବନ୍ଧୁବାନ୍ଧବଙ୍କୁ କହିବେ ଯେ ଗଛର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଗଛ ନ ରହେ, ବୋଧହୁଏ ଆମେ ଏ ସମାଜରେ ବସବାସ କରିବା ଅସମ୍ଭବ ହେଇଯିବ। ସମସ୍ତେ ଆମେ ସଂକଳ୍ପ ନେବା ଯେ ଅନ୍ତତଃ ମାଙ୍କ ନାମରେ ଏଇ ବର୍ଷ ଗୋଟିଏ ଗଛ ଲଗେଇବା। ସବୁ ବର୍ଷ ଏଇ ବନ ମହୋତ୍ସବରେ ପୁଣି ମା, ଏ ଯୋଉ ମାଙ୍କ ପାଇଁ ଗଛଟିଏ 3.0, 4.0 ସବୁ ବର୍ଷ ଆସିବ। ହେଲା କି? ଗତ ବର୍ଷ ହେଲା 1.0, ଏଥର 2.0 ଏମିତି ଆସିବ। ସବୁ ବର୍ଷ ପୁଣି ସେ ସେଲ୍ଫି ଲଗେଇକି ପୁଣି ଛାଡ଼ିବା। ସେ ଯୋଉ ସାର୍ ଯୋଉ ଲିଙ୍କ କହିଲେ, ସେଥିରେ ପଠେଇବା, ଆମ ଗଛ କେତେ ବଡ଼ ହେଇଛି। ଏଇଟା ସମସ୍ତଙ୍କ ପ୍ରୟାସ ହେବା ଆବଶ୍ୟକ। ଯଦି ଅନ୍ତତଃ ଆମେ ଗୋଟିଏ ଗଛ ଲଗେଇବା, ତାହେଲେ ଆମେ ଜାଣିବା ଯେ ଆମ ମାକୁ, ମାର ବଳିଦାନରେ ଆମେ କିଛି, ମାର ପ୍ରତିଦାନରେ ଆମେ କିଛି ମାକୁ ଅର୍ପଣ କରିଛେ ଗୋଟେ ଗଛ ଦେଇ। ମୁଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ମୋର ଅନୁରୋଧ ରହିବ, ଅନ୍ତତଃ ଗୋଟିଏ ଗଛ ଲଗେଇ ତାର ଯତ୍ନ ନେବା, ଛୋଟରୁ ବଡ଼ କରିବା ଏବଂ ଅନ୍ୟମାନଙ୍କୁ ଗଛ ଲଗାଇବାରେ ପ୍ରବର୍ତ୍ତାଇବା ଏବଂ ଆମେ ଯେଉଁ ସମାଜରେ ଯେଉଁ ପରିବେଶ ରହୁଛେ, ପରିବେଶକୁ ଆହୁରି ସୁସ୍ଥ କରି ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରହିବ। ଧନ୍ୟବାଦ।
କରାଯାଇପାରିବ, ଏ ସାର୍ ସୂଚନା ଦେଉଥିଲେ। ଅନେକ ଗବେଷଣାଯୁକ୍ତ ତଥ୍ୟ ତାଙ୍କ ପାଖରେ ରହିଛି। ବହୁ ତଥ୍ୟ ପିଲାମାନଙ୍କ ପାଖରେ ସେୟାର କଲେ। ଅନୁରୋଧ କରିବି, ଆଶା ମଧ୍ୟ କରିବି, ଭବିଷ୍ୟତରେ କେତେବେଳେ ସୁଯୋଗ ମିଳିଲେ ଆମ ବିଦ୍ୟାଳୟକୁ ନିଶ୍ଚିତ ସାର୍ ଆସିବେ, ଆମ ପିଲାମାନଙ୍କ ପାଇଁ କିଛି ନୂତନ ତଥ୍ୟ ଆଉ ଦିଗ୍ଦର୍ଶନ ଦେବା ହେବେ।